କଷ୍ଟେ ମଷ୍ଟେ ପାର ପାଇଗଲେ ଅଶୋକ। ଏକାମ୍ରରେ ଚତୁର୍ଥ ଥର ପାଇଁ ଅଶୋକ ରିପିଟ୍। ମଧ୍ୟ ବିଧାୟକ ବୁନୁଙ୍କୁ ଝୁଲାଇ ରଖିଲା ବିଜେଡି। ଅନନ୍ତ-ଟିକଟ ମଝିରେ ବାଇଁଆ ବନିଛନ୍ତି କି କଣ୍ଟା? ନା ବୁନୁଙ୍କ ବଳି ମାଗୁଛି ଭାଇରାଲ ଅଡିଓ ଟେପ୍? ନା ନବୀନ ଖୋଜୁଛନ୍ତି ମଧ୍ୟ ପାଇଁ ନୂଆ ମୁହଁ? ଭୁବନେଶ୍ୱର ସେଣ୍ଟରରେ ଚାଲିଛି ଖେଳ। ମଧ୍ୟ ଆସନରେ ସ୍ଥିତି ଠିକ୍ ନାହିଁ। ଯାହା ବାହାରକୁ ଦିଶୁଛି ସେସବୁ କେବଳ ଲୋକ ଦେଖାଣିଆ, ହେଲେ ଭିତରେ ଭିତରେ ଚାଲିଛି ଗୋଛି କଟାକଟି। ଖାସ୍ ସେଥିପାଇଁ ବିଜେଡି ହାଇକମାଣ୍ଡଙ୍କ ପାଇଁ ସୃଷ୍ଟି ହୋଇଛି ବଡ଼ ଅଡ଼ୁଆ ପରିସ୍ଥିତି। ଆଉ ଏ ଖେଳ ବର୍ତ୍ତମାନର ବିଧାୟକ ଓ ଜଣେ ଟାଣୁଆ ଆଶାୟୀଙ୍କ ମଧ୍ୟରେ ଜାରି ରହିଛି। ଉଭୟ ନିଜ ନିଜ ଜିଦ୍ରେ ଅଟଳ। ଭୁବନେଶ୍ୱରର ବାକି ଦୁଇଟି ଆସନରେ ଥିବା ଅଳିଆକୁ ସଫା କରି ବିଜେଡି ସିନା ପ୍ରାର୍ଥୀ କରିଦେଲା, ହେଲେ ଏଠି ବୁଝାଇବା ସହଜ ହେଉନି। ଫଳରେ ମଧ୍ୟ ଆସନରେ ପ୍ରାର୍ଥୀ ଘୋଷଣା ପୁଣି ଲଟକି ଯାଇଛି। ଏକାମ୍ର ବିଧାୟକ ଅଶୋକ ପଣ୍ଡା ସିନା ଟିକଟ ଲଢ଼େଇରେ ପାର ପାଇଯାଇଛନ୍ତି, ହେଲେ ଝୁଲି ଯାଇଛନ୍ତି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ। ଭୁବନେଶ୍ୱର ଏକାମ୍ର ଆସନରୁ ଅଶୋକ ପଣ୍ଡା ଚତୁର୍ଥ ଥର ପାଇଁ ଟିକେଟ୍ ପାଇଛନ୍ତି। ସେମିତି ଅଶୋକଙ୍କ ଜବରଦସ୍ତ ଲବି ଆଗରେ ତାଙ୍କ ଘୋର ବିରୋଧୀ ପୁଣି ଫେଲ୍ ମାରିଛନ୍ତି। ଫଳରେ ବିଜେଡି ସୁପ୍ରିମୋ ଏଥର ମଧ୍ୟ ତାଙ୍କ ଉପରେ ଭରସା କରି ଲଗାତାର ଚତୁର୍ଥ ଥର ପାଇଁ ଟିକଟ ଦେଇଛନ୍ତି। ତାଙ୍କ ପ୍ରାର୍ଥିତ୍ୱକୁ କର୍ପୋରେଟର ତଥା ବିଜେଡିର ପ୍ରଭାବଶାଳୀ ଯୁବ ସଂଗଠକ ବିରଞ୍ଚି ନାରାୟଣ ମହାସୁପକାର ଓରଫ ଲିଟୁ ତୀବ୍ର ବିରୋଧ କରି ଆସୁଥିଲେ ମଧ୍ୟ ତାହାର ପ୍ରଭାବ ପଡ଼ିନି। ଟିକଟ ନ ମିଳିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲିଟୁ ଲଢ଼ିବାକୁ ଘୋଷଣା କରି ବିଜେଡିକୁ ସିଧାସଳଖ ନାଲି ଆଖି ଦେଖାଉଥିଲେ। ହେଲେ ତାଙ୍କ ଚେଷ୍ଟା ସେମିତି ଚେଷ୍ଟାରେ ରହିଯାଇଛି। ହେଲେ ମୋଟାମୋଟିରେ ଦେଖିବାକୁ ଗଲେ ଅଶୋକଙ୍କ ବିରୋଧରେ ଜନ ଅସନ୍ତୋଷ ପ୍ରବଳ ରହିଛି। ଖାସ୍ କରି ବରମୁଣ୍ଡା, ଘାଟିକିଆ ଭଳି ବଡ଼ ଇଲାକାରେ ତାଙ୍କ ସପକ୍ଷରେ ଭୋଟ ପଡ଼ିବା କଷ୍ଟ ଦିଶୁଛି। କିନ୍ତୁ ନବୀନଙ୍କ ଆଶୀର୍ବାଦ ମିଳିସାରିଥିବାରୁ ଅଶୋକ ଟିକଟ ଲଢ଼େଇ ପରି ନବୀନ ମ୍ୟାଜିକ୍ରେ ବି ନିର୍ବାଚନ ବୈତରଣୀ ବି ପାର ହୋଇଯିବେ ବୋଲି ଆଶା ବାନ୍ଧି ପଡ଼ିଆକୁ ଓହ୍ଲାଇଛନ୍ତି। ସେପଟେ କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନରେ ପେଞ୍ଚ ଫସିଯାଇଛି। ଏଥର ମଧ୍ୟ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଟିକଟ ପାଇବାକୁ ପାଗ ଭିଡ଼ି ବସିଛନ୍ତି। ମାତ୍ର ତାଙ୍କ ପାଇଁ ସେଠି କଣ୍ଟା ହୋଇଛନ୍ତି ବିଜେଡିର ରାଜ୍ୟ ସମ୍ପାଦକ ତଥା କର୍ପୋରେଟର ଅମରେଶ ଜେନା ଓରଫ ବାଇଁଆ। ଆଉ ତାଙ୍କ ସହ ହାତ ମିଳାଇଛନ୍ତି ଯୁବନେତା ରୁଦ୍ରନାରାୟଣ ସାମନ୍ତରାୟ। ଉଭୟ ବୁନୁଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ମାସେ ହେବ ନିଜ ଶକ୍ତି ପ୍ରଦର୍ଶନ କରି ଆସୁଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ମେସେଜ ଦେଇ ଚାଲିଛନ୍ତି, ନିର୍ବାଚନ ମଣ୍ଡଳୀରେ ବୁନୁଙ୍କ ସ୍ଥିତି ଠିକ୍ ନାହିଁ, ଜନତା ଚାହୁଁନାହାନ୍ତି ତାଙ୍କୁ। ଏସବୁ ସତ୍ତ୍ୱେ ଯଦି ବିଜେଡି ବୁନୁଙ୍କୁ ପ୍ରାର୍ଥୀ କରେ, ସେମାନେ ଭିତରେ ଭିତରେ ଗୋଛି କାଟିଦେବେ ବୋଲି ଖୋଲା ଧମକ ଦେଇ ବୁଲୁଛନ୍ତି। ଅନ୍ୟପକ୍ଷରେ ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ କ୍ଲିନ୍ ଇମେଜକୁ ହିଁ ପସନ୍ଦ କରନ୍ତି, ଆଉ ସେଇ ଭିତ୍ତିରେ ଆଗ ପ୍ରାର୍ଥୀ ବାଛନ୍ତି। ମହିଳା ବିରୋଧୀ କିମ୍ବା ମହିଳାଙ୍କ ସମ୍ମାନ କରୁନଥିବା ନେତାଙ୍କୁ ନବୀନ ବାହାର ରାସ୍ତା ଯେ ଦେଖାନ୍ତି, ତାହାର ଆଉ ପ୍ରମାଣ ଦେବାକୁ ପଡ଼ିବନି। ଏଥରର ଟିକଟ ବଣ୍ଟାରେ ତାହା ଜଳ ଜଳ ଦିଶୁଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ହୁଅନ୍ତୁ କି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଦୁହେଁ ମହିଳା ବିରୋଧୀ ପ୍ରାୟ। ଅନୁଭବ ସବୁବେଳେ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବାକୁ ନେଇ ମିଡ଼ିଆରେ ଚର୍ଚ୍ଚାରେ ରହିଲେ। ତେଣୁ ନବୀନ ତାଙ୍କୁ ଦଳରେ ଡିଆକ୍ଟିଭ୍ କରିଦେଲେ। 2024 ଲଢ଼େଇରେ ଟିକଟ ମିଳୁନଥିବା ଦେଖି ଅନୁଭବ ବିଜେପି ପଳାଇଲେ। ସେମିତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ମଧ୍ୟ ପ୍ରେମ ପ୍ରତାରଣା ମାମଲାରେ ଛନ୍ଦି ହୋଇ ବଦନାମ, ତେଣୁ ତାଙ୍କୁ ବି ନବୀନ ଟିକଟ ଦେଲେନି। ଏଭଳି ସ୍ଥିତିରେ ବୁନୁଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି ଏକ ଅଡିଓ ଟେପ୍, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଯୁବ କଂଗ୍ରେସ ବି ପ୍ରେସମିଟ୍ କରି ସେହି ଅଡିଓକୁ ସାମ୍ନାକୁ ଆଣିଛି, ଯେଉଁଥିରେ ଜଣେ ଯୁବତୀ କଲ୍ରେ ବୁନୁଙ୍କୁ ସାର୍ ବୋଲି କହି ସମ୍ବୋଧନ କରୁଛନ୍ତି ଆଉ ଏଣୁ ତେଣୁ କହି ଗାଳି କରୁଛନ୍ତି। ସେମିତି ବୁନୁଙ୍କ ସ୍ୱର କୁହାଯାଉଥିବା ବ୍ୟକ୍ତି ଜଣକ ତାଙ୍କୁ ନ ଚିହ୍ନିବା ପରି କଥା ହେଉଛନ୍ତି। ବୁନୁ କିନ୍ତୁ ଏ ନେଇ ମୁହଁ ଖୋଲୁନାହାନ୍ତି। ଏପରିକି ଅଡିଓ ଟେପ୍ରେ କଥା ହେଉଥିବା ବ୍ୟକ୍ତି ସିଏ ନୁହନ୍ତି ବୋଲି ସ୍ପଷ୍ଟୀକରଣ ବି ଦେଉନାହାନ୍ତି।
ହୁଏତ ଏହି ଅଡିଓ ଟେପ୍ ପାଇଁ ତାଙ୍କ ଟିକଟ କଟିଯାଇପାରେ ବୋଲି ଆଲୋଚନା। ଅର୍ଥାତ୍ ମଧ୍ୟ ଆସନ ଯେମିତି ଝୁଲି ରହିଛି, ସେଥିରୁ ଲାଗୁଛି ବିଜେଡି କୁଆଡ଼େ ନୂଆ ମୁହଁ ଖୋଜୁଛି ମଧ୍ୟରେ ପ୍ରାର୍ଥୀ କରିବାକୁ, ଯାହାଦ୍ୱାରା ବିଦ୍ରୋହୀ ବି ନୀରବି ଯିବେ, ବୁନୁ ମଧ୍ୟ ହଟିଯିବେ, ନବୀନଙ୍କ କ୍ଲିନ୍ ଇମେଜ୍ ଆହୁରି ସଫା ଦିଶିବ। ଏମିତି ହେଲେ ସାପ ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।